ତମେ କୁଆଡ଼େ ଆସିଛ? କ'ଣ ତିକ୍ତ ସମ୍ପର୍କ ଭିତରେ ଶୀତଳତାର ସ୍ପର୍ଶ ଅନୁଭବ କରିବାକୁ ନା ଶାନ୍ତି ଖୋଜିବାକୁ?
ସେମିତି କିଛି ଉଦ୍ଦେଶ୍ୟ ମୋର ନାହିଁ। କେହି ପଦ ଅର୍ଜେଣ୍ଟ କଥା ହେଇକି ମୁଁ ଚାଲିଯିବି।
ବାବା, ତମେ ଟିକେ ଭିତରକୁ ଯାଅ।
ସମ୍ପର୍କର ଅଠା ଛାଡୁନି। ଇଡିଏଟଟାକୁ ଏମିତି ଲେସନ ଶିଖେଇବୁ ଯେମିତି ଭବିଷ୍ୟତରେ ଏ ବଙ୍ଗଳାରେ ପାଦ ରଖିବାକୁ ଆଉ ସାହସ କରିବନି।
କୁହ, କ'ଣ କହିବାର ଅଛି? ଶୁଣ, ମୁଁ ତମକୁ ଟାଇମ୍ ଦେଇପାରିବିନି, ବରଂ ବେଟର ହବ ଯେତେ ଶୀଘ୍ର କଥାଟା ସର୍ଟରେ ସମାପ୍ତ କରିଦେବ।
ଛୁଆଟାକୁ ଏବେ ପାଖକୁ ନେଇ ଆସ।
ମାନେ?
ଛୁଆଟାକୁ ସମ୍ଭାଳିବା ଭଳି ଧୈର୍ଯ୍ୟ କି ସାହସ ମୋ ପାଖରେ ନାହିଁ।
ଗେମ୍ ଖେଳିବାକୁ ଆଉ କିଛି ବି ଚାଲ ପାଇଲନି, ଛୁଆଟାକୁ ନେଇ ଗେମ୍ ଖେଳିବା ଆରମ୍ଭ କରିଦେଲ।
ଗେମ୍ ନୁହେଁ, ଛୁଆର ଭବିଷ୍ୟତ ପାଇଁ କହୁଛି। ଛୁଆଟାକୁ ଟିକେ ପାଖରେ ରଖ।
ଛୁଆର ଭବିଷ୍ୟତ ପାଇଁ କେତେ ଟଙ୍କା ଦରକାର? 5 ଲକ୍ଷ, 10 ଲକ୍ଷ ନା 50 ଲକ୍ଷ?
ଦେଖ, ଟଙ୍କା ମାତୃତ୍ୱର ମାପକାଠି ନୁହେଁ।
ସେଇଟା ମୋ ଛୁଆ ନୁହଁ, ତା ଛାଇ ବି ମୋ ଉପରେ ପଡ଼ିବାକୁ ମୁଁ ଦେବିନି।
ସେଲିନା,
ପାରୁଛ ତ ସେ ଛୁଆଟାକୁ କୋଉ ଡ୍ରେନ୍କୁ ଫିଙ୍ଗି ଦିଅ, ନହେଲେ ଅନାଥ ଆଶ୍ରମରେ ଛାଡ଼ିଦିଅ, ତା ନହେଲେ ଟଙ୍କା ନେଇ ଏଠୁ ଚାଲିଯାଅ।
ସେଲିନା!
ସେଲିନା ନାଁଟା ଧରିବାକୁ ଚେଷ୍ଟା କରନି। ଏ ସେଲିନା ମାନସିଂ ସାତ ରଙ୍ଗର ସ୍ୱପ୍ନ ଦେଖି ସାରିଛି। ଲାଇଫକୁ କେମିତି ଏନ୍ଜୟ କରିବାକୁ ହବ ସେ କାଇଦାଟା ବି ସେ ଜାଣି ସାରିଛି। ଆଉ ଆଜିକା ଡେଟ୍ରେ କେମିତି ଅପଡେଟ୍ ହବାକୁ ପଡ଼ିବ ସେ ଫର୍ମୁଲାଟା ସେ ପାଇଯାଇଛି।
ଅପଡେଟ୍, ଆଜିର ଅପଡେଟ୍ ସଂସ୍କାରୀ ବୋଉ ନ ହୋଇ ପର୍ନ ଷ୍ଟାର ହବା। ଆଜିର ଅପଡେଟ୍ ନିଜ ଜନ୍ମ କଲା ଛୁଆକୁ ବ୍ରେଷ୍ଟ ଫିଡ୍ ନ ଖୁଆଇ ବେବି ଫୁଡ ଖୁଆଇବା। ଆଜିର ସ୍ପେଶାଲ ଅପଡେଟ୍ ଫେସବୁକରେ ଖୋଜି ଖୋଜି ପ୍ରେମ କରିବା।
ଆଉଟ୍, ଆଉଟ୍, ନହେଲେ ୱାଚମ୍ୟାନକୁ ଡାକି ଧୋକା ଦେଇ ବାହାର କରିଦେବି, ତା ନହେଲେ ମୋ ପାଦର ଜୋତାଟା ବି ଉଠିଯିବ।
ଉଠିଯିବ ନୁହଁ, ପାଦର ଜୋତା ଖୋଲି ପିଟ ସେଲିନା ମାନସିଂ। ଗୋଟାଏ ଅର୍ଥଶୂନ୍ୟ ସ୍ୱାମୀକୁ ମନ ଶାନ୍ତି ହବା ଯାଏ ପିଟ। ଦିଦି, କେତେ ନିଚ, ହଁ, ଏତେ ତଳକୁ ତ ଖସି ଯାଇପାରିଲୁ। ବାସ୍ତବ ସ୍ୱାମୀକୁ ସ୍ୱାମୀର ଅଧିକାର ତୁ ନ ଦେଇପାରୁ, ତଥାପି ସେ ଜଣେ ପୁରୁଷ। ଗୋଟେ ନାରୀ ହେଇ ଗୋଟେ ପୁରୁଷ ଉପରୁ ଜୋତା ଉଠେଇବା ପାଇଁ ତ ବିବେକ ତତେ ଟିକେ ବାଧା ଦଉନି।
ଓ I C, ଦି ଜଣ ଯାକ ତାହେଲେ ପ୍ରି ପ୍ଲାନ୍ କରିକି ଚାଲି ଆସିଛ।
ନାହିଁ ଲୋ ଦିଦି, ତୁ ଭୁଲ ବୁଝୁଛୁ। କାହିଁକି ସେମିତି ହଉଛୁ, କାହିଁକି ଅବୁଝା ହଉଛୁ କହିଲୁ? ତୁ ତ ନିଜ ରକ୍ତର ଭଉଣୀକି ଚିହ୍ନି ପାରିଲୁ, ତ କୋର୍ଟରେ କାଠଗଡ଼ା ତୁ ଠିଆ କରେଇଦେଲୁ। ମୁଁ ଭାବିଥିଲି ମୋ ଅଭିନୟ ତୋତେ ପରିବର୍ତ୍ତନ କରିଦେବ, ତୋ ଶାଶୁଘରୁ ତୋତେ ଫେରେଇ ଦେବ, ତୁ ତ ତାହା ବି କଲୁନି। ଦେଖ, ସବୁ କଥା ମୁଁ ପଛରେ ପକେଇ ମୁଁ ତୋ ପାଖକୁ ଚାଲି ଆସିଛି କିଛି ସାହାଯ୍ୟ ମାଗିବାକୁ।
କହ, କି ସାହାଯ୍ୟ ତୋର ଦରକାର?
ବାସ୍ତବ ଭାଇକୁ ଏନସେଫାଲାଇଟିସ୍ ଡିଜିଜ୍ ହେଇଛି। ଡକ୍ଟର କହୁଛନ୍ତି ତାଙ୍କୁ ଭଲ କରିବା ପାଇଁ ବହୁତ ଗୁଡ଼ିଏ ଟଙ୍କା ଦରକାର। ମୋ କଥା ମାନ, ବାପାଙ୍କୁ କହି ମୋତେ କିଛି ଟଙ୍କା ଦେ, ତା ନହେଲେ ବାସ୍ତବ ଭାଇ ମରିଯିବେ ଦିଦି।
ମୁଁ ତ ଚାହୁଁଛି ତୋ ବାସ୍ତବ ଭାଇଟା ଯେତେ ଶୀଘ୍ର ମରିଯିବ, ମୋର ଅତୀତର କଳଙ୍କଟା ସେତେ ଶୀଘ୍ର ଲିଭିଯିବ।
ମୁଁ ବି ଠିକ ସେଇଆ ଚାହୁଁଛି ସେଲିନା। ମୁଁ ଯେତେ ଶୀଘ୍ର ମରିଗଲେ ଆଉ କେହି କହିବେନି ଯେ ମୁଁ ସେଲିନା ମାନସିଂଙ୍କ ଉପପତି। ଟଙ୍କା ମାଗିବାକୁ ଆସିନି, ଛୁଆଟାର ଦାୟିତ୍ୱ ଦେବା ପାଇଁ ଆସିଛି। ଛୁଆଟାକୁ ପାଖରେ ରଖ। ଛୁଆଟା କିଛି ହେଇଗଲେ ମୁଁ ଶାନ୍ତିରେ ମରିପାରିବି ନା ତମେ ଖୁସିରେ ସଂସାର କରିପାରିବ।
ମୁଁ କେୟାର ଟେକର ନୁହଁ କି ଏ ଘର ଅନାଥ ଆଶ୍ରମ ନୁହଁ।
ନାଇଁ, ମୁଁ ତୋତେ କଥା ଦଉଛି, ତୋର କିଛି କରିବାକୁ ପଡ଼ିବନି। ମୁଁ ବଞ୍ଚିଥିବା ଯାଏ ତୋ ପୁଅ ମୋ ଛୁଆ ହେଇକି ରହିବ। ହେଲେ ତୋତେ ମୁଁ କାନି ପତେଇ ଭିକ ମାଗୁଛି ଦିଦି, ତୁ ବାପାଙ୍କୁ କହି ମୋତେ କିଛି ଟଙ୍କା ଦେ ଦିଦି, କିଛି ଟଙ୍କା ତୁ ମୋତେ ସାହାଯ୍ୟ କର।
ମୋ ବିନା ପରମିଶନରେ ଏ ଘରୁ କେହି ବି ଗୋଟାଏ ଟଙ୍କା ନେଇପାରିବେନି।
ତା ନହେଲେ ମୋ ବାସ୍ତବ ଭାଇଟା ମରିଯିବେ ବାପା।
ହେ, ମରିଯାଉ ସେଇଟା।
ବାପା,
ଏ ଦେଶରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ମରୁଛନ୍ତି, ସେମିତି ଆଉ ଗୋଟେ ବାସ୍ତବ ସାମଲ ମରିଯିବ, କଣ ଦେଶଟା ଜନଶୂନ୍ୟ ହେଇଯିବ? ଆବେ, ଯେ ମରିବାକୁ ଚାହୁଁଛି ତାକୁ ମରିବାକୁ ଛାଡ଼ିଦେ, ମରିଯାଉ ସେଇଟା।
ତାହେଲେ ମୁଁ କହିବି ତମ ବାପା ନୁହଁ, ତମେ ଗୋଟେ ରାକ୍ଷସ।
କଣ କହିଲୁ କଳଙ୍କିନୀ ଚରିତ୍ରହୀନା ବେଶ୍ୟା? ମୁଁ ବାପ ନୁହେଁ ରାକ୍ଷସ। ଆମେ ଅଲକ୍ଷଣୀ ଲେଙ୍ଗେଣି ଭିଣେଇ ସାଙ୍ଗରେ ପ୍ରେମ କରି ଭଉଣୀର ସଂସାର ଭାଙ୍ଗିଦେଲୁ, ପୁଣି ଆସୁଛୁ ଟଙ୍କା ମାଗିବା ପାଇଁ।
ପଳା, ଗୋଟାଏ ବି ଟଙ୍କା ଦେବେନି। ଯେତେ ଶୀଘ୍ର ପାରୁଛ ମୋ ବଙ୍ଗଳାରୁ ପାଦ ଉଠେଇ ଚାଲିଯା। ଆବେ ଯା ବେ।
ଶୁଣ ରୁଦ୍ରପ୍ରତାପ ମାନସିଂ, ଏ ମାନସିଂ ବଂଶର ସମସ୍ତ ପ୍ରପର୍ଟି ଉପରେ 50% ସେୟାର ମୋ ସେୟାର ମୁଁ ବିକ୍ରି କରିଦେବି। ଏ ଆଲିସାନ ବଙ୍ଗଳାକୁ ମୁଁ ଦି ଭାଗ କରିଦେବି। କୁହ ଓ ରୁଦ୍ରପ୍ରତାପ ମାନସିଂ, କୁହ, ମତେ ଟଙ୍କା ଦବ ନା ମୋ ନାଁରେ ଥିବା 50% ସେୟାର ମୁଁ ବିକ୍ରି କରିଦେବି?
ନାଇଁ ଶୀତଲ, ତୁ ସେ ଭୁଲ କରନା ଶୀତଲ।
ଭାଇ ରୁହ ଟିକେ, କିଛି କୁହନ୍ତୁ। କୁହ କୁହ ରୁଦ୍ରପ୍ରତାପ ମାନସିଂ, ମତେ ଟଙ୍କା ଦବ ନା ମୋ ନାଁରେ ଥିବା 50% ସେୟାର ମୁଁ ବିକ୍ରି କରିବି? କୁହ ମତେ।
ଠିକ ଅଛି, ଠିକ ଅଛି। ଆରେ ତୁ ଯେତେବେଳେ ତୋ ସେୟାରକୁ ବିକ୍ରି କରିବାକୁ ଚାହୁଁଛୁ, ମୁଁ ବା ମନା କରିବି କଣ ପାଇଁ? ଏ ଦୂରଦର୍ଶନ, ଦୂରଦର୍ଶନ, ମୋ ସାନ ଝିଅ ଶୀତଲ ତାର ସମସ୍ତ ସମ୍ପତ୍ତିକୁ ସେ ବିକ୍ରି କରିବାକୁ ଚାହୁଁଛି। ତାକୁ କୋର୍ଟ ପେପରରେ ସବୁ ସିଗ୍ନେଚର କରିନିଅ ଆଉ ସବୁ ଯାକ ସମ୍ପତ୍ତିର ମାଲିକାଣୀ ମୋ ବଡ଼ ଝିଅ ସେଲିନା ମାନସିଂ ନାଁରେ କରିଦିଅ। ମୁଁ ଟଙ୍କା ନେଇ ଆସୁଛି, ଶୀଘ୍ର କାମ ସାର।
ନାଇଁ ନାଇଁ ଶୀତଲ, ତୁ ସେ ଭୁଲ କରନା ଶୀତଲ। ଜାଣିଛୁ ତ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେ ନା।
ଭାଇ, କାଲିର ଭବିଷ୍ୟତ କିଏ ଦେଖିଛି?
ଶୀତଲ,
କାଲିକା ଜୀବନରେ କ'ଣ ଘଟିବ ସେ କଥା କିଏ ଜାଣିଛି?
ହେଲେ ତୁ
ତମ ଜୀବନ ପାଖରେ ଏ ଟଙ୍କାର ମୂଲ୍ୟ କିଛି ନାହିଁ ଭାଇ, କିଛି ନାହିଁ। ଦେଖ, ମୁଁ ପେପର ସିଗ୍ନେଚର କରିଦଉଛି। ଦିଅ।
ଦୂରଦର୍ଶନ, ସିଗ୍ନେଚର ସରିଲା, ଆଉ ଭିତରକୁ ଯାଅ। ଏଇନେ ଏ ଆଟାଚ ଭିତରେ 50 ଲକ୍ଷ ଟଙ୍କା ଅଛି। ଏ ଟଙ୍କା ନେଇ ଯେତେ ଶୀଘ୍ର ପାରୁଛୁ ମୋ ବଙ୍ଗଳାରୁ ପାଦ ଉଠେଇ ଚାଲିଯା।
ବାପା, 60,000 ଟଙ୍କା ନାହିଁ ବାପା।